ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ଙ୍କର ବଡ଼ ବୈଠକ, ଯେଉଁଥିରେ ପ୍ରଶାସନ, ରାଜନୈତିକ ଦଳ ଏବଂ ସେନା ମଧ୍ୟରେ ବଢ଼ୁଥିବା ମତଭେଦ ନେଇ ଆଲୋଚନା ହୋଇଛି। ଏହା ପୂର୍ବରୁ ୟୁନୁସ୍ ଇସ୍ତଫା ଦେବାକୁ ଚିନ୍ତା କରୁଥିବାର ଖବର ପ୍ରସାରଣ ହୋଇଥିଲା, କାରଣ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନ୍ପି ୟୁନୁସ୍କୁ ପଦ ଛାଡ଼ିବାକୁ ନେଇ ବିକ୍ଷୋଭ କରିଥିଲା। ସେନା ମୁଖ୍ୟ ଜେନେରାଲ ୱାକର ଉଜ ଜମାନଙ୍କ ସହ ମତଭେଦ ଏବଂ ନିର୍ବାଚନ ତାରିଖ ଘୋଷଣା ପାଇଁ ଚାପ ୟୁନୁସ୍ଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ବୈଠକରେ ନିର୍ବାଚନ, ସଂସ୍କାର ଏବଂ ନ୍ୟାୟ ପ୍ରଦାନ ଭଳି ମୁଖ୍ୟ ଦାୟିତ୍ୱ ଉପରେ ଆଲୋଚନା ହୋଇଥିଲା। ଉପଦେଷ୍ଟା ପରିଷଦ ଅନୁଯାୟୀ ଅଯୌକ୍ତିକ ଦାବି ଏବଂ ଅନଧିକୃତ ବୟାନ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିଛି। ସୂଚନା ଅନୁସାରେ ୟୁନିସ୍ ରାତିରେ ବିଏନ୍ପି ଏବଂ ଜମାତେ ଇସଲାମୀ ନେତାଙ୍କ ସହ ବୈଠକ କରିବେ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ୟୁନିସ୍ ନ୍ୟାସନାଲ ସିଟିଜେନ୍ ପାର୍ଟି ନେତା ନାହିଦ ଇସଲାମକୁ କହିଥିଲେ ଯେ ସେ ଇସ୍ତଫା ଦେବାକୁ ବିଚାର କରୁଛନ୍ତି, କାରଣ ରାଜନୈତିକ ଦଳଙ୍କର ସମର୍ଥନ ଅଭାବରେ କାମ କରିବା କଷ୍ଟକର। ତେବେ ଉପଦେଷ୍ଟାମାନେ ତାଙ୍କୁ ଦେଶର ସ୍ଥିରତା ପାଇଁ ପଦରେ ରହିବାକୁ ପ୍ରବର୍ତ୍ତାଇଛନ୍ତି।